ମନୁଷ୍ୟର ବିପଦ ଆସିଲେ ଧଡ଼ପଡ଼ ବା ବ୍ୟସ୍ତ ହେବା ଉଚିତ ନୁହେଁ। ସଙ୍ଗେ ସଙ୍ଗେ ମଧ୍ୟ ଦୃଢ଼ କାର୍ଯ୍ୟ ଗ୍ରହଣ କରିବା ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ। ଧୈର୍ଯ୍ୟ ଧରିବା ଆବଶ୍ୟକ। ଯଦି ମନୁଷ୍ୟ ଧୈର୍ଯ୍ୟ ତୁଟିଯାଏ ନା, ବଳବାନ ମଧ୍ୟ ଦୁର୍ବଳ ହୋଇଯିବ, ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ବୁଦ୍ଧିହୀନ ହୋଇଯିବ। ଧୈର୍ଯ୍ୟହରା ହୋଇଗଲେ ଗୁଣବାନ ମଧ୍ୟ ନିର୍ଗୁଣ ପାଲଟିଯିବ। ବେଳେବେଳେ ପିତା ପୁତ୍ରର ଝଗଡ଼ା ହେଲେ ସଙ୍ଗେ ସଙ୍ଗେ ମାରପିଟ କରିବ ନାହିଁ। ପୁତ୍ରକୁ ଚିନ୍ତା କରିବାକୁ ସମୟ ଦେବ। ଦେଖିବ ସେ ଶୟନ ପୂର୍ବରୁ ଚିନ୍ତା କରିବ ଓ ଶୋଇସାରି ଉଠି ଚିନ୍ତା କରିବ। ଦେଖିବ ସକାଳକୁ ବାପାଙ୍କ ପାଖକୁ ଆସି ହାତ ଯୋଡ଼ି କହିବ, ବାପା, ମୋର ଭୁଲ ହୋଇଯାଇଛି। ଧୈର୍ଯ୍ୟହୀନ ବ୍ୟକ୍ତି ତୈଳହୀନ ପ୍ରଦୀପ ସଦୃଶ୍ୟ। ଧୈର୍ଯ୍ୟହୀନ ବ୍ୟକ୍ତି ତୈଳହୀନ ପ୍ରଦୀପ ସଦୃଶ୍ୟ। ଥରେ ଇଂଲଣ୍ଡର ରାଜା ୱିଲିୟମ ପିଟ୍ ତାଙ୍କ ରାଜ ଦରବାରରେ ଏବଂ ସଭା ବସାଇଥିଲେ ଏବଂ ସେହି ସଭାରେ ରାଜା ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଜଣେ କୁଶଳୀ ରାଜା ହେବା ପାଇଁ କ'ଣ ଆବଶ୍ୟକ? ରାଜା ଭାରି ସୁନ୍ଦର ପ୍ରଶ୍ନଟା ପଚାରିଲେ ଯେ ଜଣେ କୁଶଳୀ ରାଜା ହେବା ପାଇଁ କ'ଣ ଆବଶ୍ୟକ? ସମସ୍ତେ ଉତ୍ତର ଦେଲେ। କିଏ କହିଲେ ଭକ୍ତି ଆବଶ୍ୟକ, କିଏ କହିଲେ କୁଶଳୀ ରାଜା ପାଇଁ ପ୍ରେମର ଆବଶ୍ୟକ, କିଏ କହିଲେ କୁଶଳୀ ରାଜା ପାଇଁ ମାନେ ସମସ୍ତ ରାଜା ଭିନ୍ନ ଭିନ୍ନ ଉତ୍ତର ଦେଲେ। କିନ୍ତୁ ସମସ୍ତଙ୍କର ଉତ୍ତରରେ ରାଜା ସନ୍ତୁଷ୍ଟ ହୋଇପାରିଲେ ନାହିଁ। ଶେଷରେ ରାଜା ସ୍ୱୟଂ ଛିଡ଼ା ହୋଇ କହି ଉଠିଲେ, ଜଣେ କୁଶଳୀ ରାଜା ହେବା ପାଇଁ ଧୈର୍ଯ୍ୟ ହିଁ ଆବଶ୍ୟକ। କାରଣ ପ୍ରତୀକ୍ଷାରେ ଘଡ଼ି ବା ପ୍ରତୀକ୍ଷାର ଘଡ଼ି ମନୁଷ୍ୟକୁ ପରିବର୍ତ୍ତନ କରେ। ଧୈର୍ଯ୍ୟହୀନ ବ୍ୟକ୍ତି ବାସ୍ତବିକ ନିଃସ୍ୱ ଅଟେ।